ଚାମେଲିଙ୍କୁ ନ୍ୟାୟ ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ। 3 ଗିରଫ ପରେ ବଢ଼ିଲା ଟେନସନ, ବାକି ଅଭିଯୁକ୍ତଙ୍କ ଉପରେ ନଜର। ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ଚେତାବନୀ ଦେଲା ସରପଞ୍ଚ ସଂଘ। ଚାମେଲି ଓଝାଙ୍କୁ ସାଧାରଣ ସରପଞ୍ଚ ଭାବି ଯେଉଁମାନେ ହାଲୁକାରେ ନେଉଥିଲେ, ସେମାନେ ବୋଧହୁଏ କଳ୍ପନା ମଧ୍ୟ କରିନଥିଲେ ଯେ ଏହି ଘଟଣା ଦିନେ ସାରା ରାଜ୍ୟରେ ଏତେ ବଡ଼ ଆନ୍ଦୋଳନର ରୂପ ନେବ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ସହ ଘଟିଥିବା କଥିତ ଦୁର୍ବ୍ୟବହାର ଘଟଣା ଏବେ କେବଳ କେନ୍ଦ୍ରାପଡ଼ାରେ ସୀମିତ ନାହିଁ। ଏହା ଏବେ ସାରା ଓଡ଼ିଶାର ସରପଞ୍ଚମାନଙ୍କ ସମ୍ମାନର ପ୍ରଶ୍ନ ହୋଇଯାଇଛି। ଜଣା ନଥିଲା ଚାମେଲିଙ୍କ ସହ ଲାଗିଲେ ଏମିତି ନାମ ନେବାକୁ ପଡ଼ିବ। ଜଣା ନଥିଲା ଜଣେ ମହିଳା ସରପଞ୍ଚଙ୍କୁ ଅପମାନ କରିବାର ଅଭିଯୋଗ ପରେ ସାରା ରାଜ୍ୟର ସରପଞ୍ଚ ସଂଘ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇବେ। ଚାମେଲିଙ୍କ ଲୋକପ୍ରିୟତା ଦେଖି ଯେଉଁମାନେ ଜଳୁଥିଲେ, ଯେଉଁମାନେ ବିକାଶ କାମରେ ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ ବୋଲି ତାଙ୍କ ସମର୍ଥକମାନେ ଅଭିଯୋଗ କରୁଛନ୍ତି, ଆଜି ସେହି ଷଡ଼ଯନ୍ତ୍ର ଓଲଟା ସେମାନଙ୍କ ପାଇଁ ମହଙ୍ଗା ପଡୁଥିବା ଚର୍ଚ୍ଚା ହେଉଛି। ଘଟଣାକୁ ନେଇ ନିଆଁ ଥମିବା ବଦଳରେ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। କାରଣ ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ଏବେ କେବଳ କେନ୍ଦ୍ରାପଡ଼ା ନୁହେଁ, କଳାହାଣ୍ଡି ଭଳି ଦୂର ଜିଲ୍ଲାର ସରପଞ୍ଚମାନେ ମଧ୍ୟ ଏକାଠି ହୋଇଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ଏହି ପ୍ରସଙ୍ଗ ଏବେ ଜଣେ ବ୍ୟକ୍ତିର ନୁହେଁ, ବରଂ ପଞ୍ଚାୟତ ପ୍ରତିନିଧିମାନଙ୍କ ଅଧିକାର ଓ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। ଶନିବାର ରାଜ୍ୟ ସରପଞ୍ଚ ମହାସଂଘର ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଭବାନୀପାଟଣାରେ ଏକ ବିଶାଳ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଶହ ଶହ ସରପଞ୍ଚ ଏକାଠି ହୋଇ ଚାମେଲି ଓଝାଙ୍କ ସହ ଘଟିଥିବା ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ସଭାରେ ଯୋଗ ଦେଇଥିବା ନେତୃବୃନ୍ଦ ସ୍ପଷ୍ଟ କରିଥିଲେ ଯେ ଜଣେ ନିର୍ବାଚିତ ମହିଳା ସରପଞ୍ଚଙ୍କ ସହ ଏଭଳି ଆଚରଣକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। କେବଳ ପ୍ରତିବାଦ ନୁହେଁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 4 ଦଫା ଦାବିପତ୍ର ମଧ୍ୟ ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସରପଞ୍ଚ ସଂଘ ସରକାରକୁ ସିଧାସଳଖ ଚେତାବନୀ ଦେଇଛି। ଯଦି ଚାମେଲି ଓଝାଙ୍କୁ ତୁରନ୍ତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଓ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ। ଏହି ଚେତାବନୀ ପରେ ଘଟଣା ଆଉ ଅଧିକ ରାଜନୈତିକ ଗୁରୁତ୍ୱ ପାଇଛି। ଜିଲ୍ଲା ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ତାରାଶଙ୍କର ରାୟଗୁରୁଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଭାରେ ରାଜ୍ୟ ସଂଘ ସଭାପତି ରୋମାଞ୍ଚ ସାହୁଙ୍କ ସମେତ ବିଭିନ୍ନ ବ୍ଲକର ସଭାପତି ଓ 100ରୁ ଅଧିକ ସରପଞ୍ଚ ଯୋଗ ଦେଇଥିଲେ। ଏହି ଉପସ୍ଥିତି ସ୍ପଷ୍ଟ କରୁଛି ଯେ ଚାମେଲିଙ୍କ ପ୍ରସଙ୍ଗ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ। ସେପଟେ ପୋଲିସ ତଦନ୍ତ ମଧ୍ୟ ନୂଆ ମୋଡ଼ ନେଇଛି। ଚାମେଲି ଓଝାଙ୍କ ଏତଲା ଆଧାରରେ ପୋଲିସ ଆଉ ଜଣେ ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କରିଛି। ଏହା ସହିତ ଏହି ଘଟଣାରେ ମୋଟ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟ ଓ ହିମାଂଶୁ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଏବେ ସମସ୍ତଙ୍କ ନଜର ବାକି ଅଭିଯୁକ୍ତମାନଙ୍କ ଉପରେ ରହିଛି। ଚର୍ଚ୍ଚା ହେଉଛି, ଯଦି 3 ଜଣ ଜେଲ୍ ଯାଇସାରିଲେ, ତେବେ ବାକି ଅଭିଯୁକ୍ତଙ୍କ ପାଳି କେବେ? ସିସିଟିଭି ଫୁଟେଜ, ସାକ୍ଷୀଙ୍କ ବୟାନ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତ ଆଗକୁ ବଢୁଥିବା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।